ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଏମିତି ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଯାଉଛି, ଯେଉଁଠିକି 55x5 method, ଯେଉଁଟାକି ମୁଁ ସବୁବେଳେ କହେ କି ସବୁଠୁ ପାୱାରଫୁଲ୍ ଆଣ୍ଡ ସବୁଠୁ ମ୍ୟାଜିକାଲ ମେଥଡ଼, ଯେଉଁଥିରେ କି ଆପଣ କେଉଁ ବି ୱିଶ୍ ଯାହା ଆପଣ ମନ ଭିତରେ ଚିନ୍ତା କରିବେ ତାହାକୁ ପୁରା କରିପାରିବେ। ଯାହାକୁ ବିଶ୍ୱାସର ସହିତ ଯିଏ କରିପାରିବ, ସିଏ ନିଶ୍ଚୟ ରେଜଲ୍ଟ ପାଇବ। ତ 55x5 method apply କରିକି 1 କ୍ରୋର୍ 1 କୋଟି ଟଙ୍କା ପାଇଲେ ଆଣ୍ଡ ତାଙ୍କର ବହୁତ ଗୁଡ଼ିଏ ସକ୍ସେସ୍ ସେଇ 55x5 ମେଥଡ଼ରେ 5 ଦିନ ଲେଖା ଲେଖିକି ହେଇପାରିଛି। ତେବେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ତାଙ୍କର କନଭରସେସନ୍ ଶୁଣେଇବି। ସେଠି ଆପଣଙ୍କୁ ନଲେଜ ବି ମିଳିବ କି 55x5 ମେଥଡ଼ଟା କେତେ ଇଫେକ୍ଟିଭ୍ ଆଣ୍ଡ କେତେ ପାୱାରଫୁଲ୍, ଆଉ ତାକୁ ଯଦି ଆମେ ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ କରିବା, ତାହେଲେ କେତେ ଜଲ୍ଦି 55x5 method କାମ ମଧ୍ୟ କରିବ ଏବଂ ଆପଣଙ୍କର କନଫିଡେନ୍ସ ବି ବଢ଼ିବ। ଯେଉଁମାନେ 55x5 method apply କରିକି ଧୈର୍ଯ୍ୟ ହାରି ଯାଇଛନ୍ତି କିମ୍ବା ଯେଉଁମାନେ ମେଥଡ଼ କଲା ପରେ ସକ୍ସେସ୍ ହେଇପାରୁନାହାନ୍ତି, ଯଦି କନଫିଡେନ୍ସ ଲୋ ଅଛି, ତେବେ ଏଇ ଭିଡ଼ିଓ ଆପଣଙ୍କର କନଫିଡେନ୍ସ ମଧ୍ୟ ହାଇ କରିବାରେ ହେଲ୍ପ କରିବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଅଡ଼ିଓ ଶୁଣାଉଛି, ଯାହା ମୁଁ କଥା ହେଇଥିଲି ଆଣ୍ଡ ସେ ସକ୍ସେସ୍ ଷ୍ଟୋରି ଆପଣଙ୍କ ସହିତ ମୁଁ ସେୟାର କରୁଛି।
1 କୋଟି ଟଙ୍କାରେ ମୁଁ କରିଥିଲି ସେଇଟା, ମାନିଫେଷ୍ଟେସନ କରିଥିଲି ମୁଁ ସେଇଟା।
1 କ୍ରୋର କରିଥିଲେ?
ଆଜ୍ଞା।
ହଁ, ତ 4 ଡେଜରେ କଣ ମିନ୍ସ କେମିତି କଣ ଆସିଥିଲା?
କରିଥିଲି। ନାଇଁ, ଆମକୁ ଅବଶ୍ୟ ମତେ କ୍ୟାସ୍ ମିଳିଲାନି, କିନ୍ତୁ ମୋ ହଜବେଣ୍ଡକୁ 8 କୋଟି ଟଙ୍କାର ଗୋଟେ ମିଳିଯାଇଛି, ଗୋଟେ ଟେଣ୍ଡର ମିଳିଗଲା। କିନ୍ତୁ ସିଏ ନିଜ ପାଇଁ ପକେଇ ନଥିଲେ, ଆଉ ଜଣ ପାଇଁ ପକେଇଥିଲେ। କିନ୍ତୁ ସିଏ ମାନେ ଗିଫ୍ଟ ଆକାରରେ ଆଙ୍କୁ ଦେଇଦେଲେ କି 1 କୋଟି ଟଙ୍କାର ଟେଣ୍ଡରଟା ଆଙ୍କୁ ଦେଇଦେଲେ।
ଆଚ୍ଛା, କଂଗ୍ରାଚୁଲେସନ, ଶୁଣିକି ଖୁସି ଲାଗିଲା।
କିନ୍ତୁ ମୁଁ ସେଇଠୁ ମୋର ମାନେ ବିଶ୍ୱାସ ଆସିଗଲା, ନାଇଁ ଏଇ ସବୁ ଭିତରେ କିଛି ଗୋଟେ ଅଛି, ପାୱାର ଅଛି, ମତେ ସେଇଠୁ ବିଶ୍ୱାସ ଆସିଗଲା ପୁରା।
ଆଚ୍ଛା, କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ଡିଜାୟାର ପାଇଁ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ତାପରେ କାଲି ଗୋଟେ କରିଥିଲି, ଯୋଉଟା ଆପଣ କହିଥିଲେ କି ଯୋଉ ଡ୍ରିମ୍ I, ସେଇଟା ଗୋଟେ କାଲି କରିଥିଲି। କିନ୍ତୁ ମୁଁ କାହା ପାଇଁ କରିନଥିଲି, ମୁଁ କରିଥିଲି ମାନେ ମୁଁ ଯୋଉ ଠାକୁରଙ୍କୁ ବିଶ୍ୱାସ କରେ, ମୁଁ ତାଙ୍କ ପାଇଁ କରିଥିଲି।
ଆଚ୍ଛା ଆଚ୍ଛା
ମାନେ ମୁଁ ସେଇଟା କଲି, କିନ୍ତୁ ମୁଁ ସେଇଦିନ ହିଁ ଫାଇଦା ପାଇଛି। କାଲି ରାତିରେ ମୁଁ ସ୍ୱପ୍ନ ଦେଖୁଛି କି ନାଇଁ, ମାନେ ମୁଁ ଗୋଟେ ମାଙ୍କୁ ବିଶ୍ୱାସ କରେ, ଠାକୁରାଣୀକୁ। ସିଏ ନିଜେ ନୁହଁ, କିନ୍ତୁ ଅଲଗା ଗୋଟେ ଲୋକ ଆସିକିରି ମତେ କହୁଛନ୍ତି କି ଆଉ ତୋ ପାଖରେ ବା ଫୁଲ ଅଛି। ମତେ ଏମିତି କହୁଛି କି ମୁଁ ବି ରଖିଛି, ଠାକୁରଙ୍କ ମୁଣ୍ଡରୁ ଗୋଟେ ଫୁଲ ଖସିଥିଲା, ମୁଁ ତାକୁ ମୋ ପାଖରେ ରଖିଥିଲି।
ଆଚ୍ଛା ଆଚ୍ଛା
କିନ୍ତୁ ସେ ଲୋକ ଆସି କହୁଛି ତୋ ପାଖରେ ବା ଫୁଲ ଅଛି। ଆଉ ତାପରେ ଗୋଟେ ଠାକୁରଙ୍କ ସିନ୍ଦୁର ଆଣିକି ମୋ ମୁଣ୍ଡରେ ଲଗେଇ ଦଉଛି, କହୁଛି ନାଇଁ ଲଗେଇଥା। ତାପରେ ମୁଁ ବି ବିଶ୍ୱାସ କରିଗଲି, ନାଇଁ ମା ମତେ ଗୋଟେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସେଇଟା ଖୋଜିକି ବାହାର କରିବାକୁ ପଡିବ କି ତା ମାନେ କଣ।
ହୁଁ ହୁଁ
ଦିଟା କଲାଣି, ଦିଟାକୁ ଆଜ୍ଞା, ଦିଟା ତ ସକ୍ସେସ୍ ପାଇଛି।
3 ଡେଜ କରନ୍ତୁ।
ତାପରେ ଧୀରେ ଧୀରେ ମୋର ବିଶ୍ୱାସ ବି ଆସୁଛି ଏଇଥିପ୍ରତି।
ନିଶ୍ଚୟ ଅଛି ସାଇନ୍ସ, ଆଉ ଏଟା ସ୍ପିରିଚୁଆଲ ସାଇନ୍ସ କୁହାଯାଏ ଆକୁ। କିଛି ଗୋଟେ କରିକି ସେ ଜିନିଷଟା ନିଜେ ହ୍ୱାଇଟ ମ୍ୟାଜିକ ଯୋଉଟା କହନ୍ତି, ଭଲ ପାଇଁ କରାଯାଏ ସେଟା। ହ୍ୱାଇଟ ମ୍ୟାଜିକ କଣ ଅନ୍ୟମାନେ କରନ୍ତି, ବଟ୍ ମୁଁ ଶିଖଉଛି କି ହଁ, ନିଜେ କରନ୍ତୁ, ନିଜେ ପାଆନ୍ତୁ, ନିଜେ ବି ବିଶ୍ୱାସ କରନ୍ତୁ। ସେଟା କିଏ ବି କରିପାରିବେ, ପଜିଟିଭ ଜିନିଷଟା କେହି ବି କରିପାରିବେ। ଠିକ ଅଛି, ଶୁଣିକି ଖୁସି ଲାଗିଲା। ଗ୍ରୋଥ କରନ୍ତୁ, ଭଲ ମ୍ୟାନିଫେଷ୍ଟେସନ କରନ୍ତୁ, ମେଣ୍ଟାଲ ପିସ୍ ପାଇଁ ବି ମିନ୍ସ ଏଇଟା କଲା ମାନେ ମାନସିକ ଶାନ୍ତି ବି ଆସେ ବହୁତ। ତ କରୁଥାନ୍ତୁ, ଠିକ ଅଛି।
ଆଜ୍ଞା। ନାଇଁ, ଏଇଟା ତ ମତେ ଫାଷ୍ଟ ମତେ ବିଶ୍ୱାସ ଆସିଗଲା ଯେତେବେଳେ 1 କୋଟି ଟଙ୍କା ଟେଣ୍ଡରଟା ଆମ ହାତକୁ ଆସିଗଲା। ନାଇଁ, ମୁଁ ଭାବିଲି ନାଇଁ, ଟଙ୍କା ତ ମତେ ମିଳିଲାନି, ଭଗବାନ କୋଉ ଗୋଟେ ବି ହେଲେ ମତେ ଗୋଟେ ଦେଇଦେଲେ ବି।
ମିନ୍ସ ମୁଁ ବି କହିଛି, ମାନେ ସେଟା କେବେ ଡାଇରେକ୍ଟଲି ମିଳେନି, ତାର ଏନର୍ଜି ଆଉ ଅପରଚୁନିଟି ସେ ପଠାଏ, ତ ସେଇଟା କେବଳ ଗ୍ରାବ କରିବାର ଅଛି। ବଟ୍ ଲୋକ କଣ ଭାବନ୍ତି କି ଇଏ ବୋଧେ ବୋକା ବନଉଛି କି ଏମିତି ବୋଧେ।
ନାଇଁ, ସେମିତି ବୋକା ଯୋଉମାନେ ବି ଭାବୁଛନ୍ତି, ସେମାନେ ନିଜେ ଭାବିବା କଥା, କାହାକୁ ବୋକା ଭାବିବା ପୂର୍ବରୁ ସେ କେତେ ବଡ ବୋକା ହେଇଥିବେ।
200 ଭିଡିଓ ବନେଇଲିଣି, 200ଟା ଭିଡିଓ ବନେଇଲିଣି, ଖାଲି ତ ଏମିତି କାହାକୁ ଇଏ କରିକି ବନେଇ ନଥିବି ନା, ତା ପଛରେ କିଛି ତ ସାଇନ୍ସ ଆଉ କିଛି ତ ଲଜିକ ଥିବ।
କିଛି ବି ଅଛି ସେଇଟା। ନାଇଁ, ଲୋକମାନେ ପାଇପାରିବେ, କିନ୍ତୁ ସେଇଟା ବୁଝିବାର ଅଛି ପାଇବାଟା ମାନେ କୋଉ ପ୍ରକାର ସେ ପାଇଲେ।
ବିଶ୍ୱାସ କରିବା ଦରକାର।
ଆଜ୍ଞା, ମୁଁ ଏବେ ଭାବିଥିଲି କି ନାଇଁ, ମତେ 1 କୋଟି ଟଙ୍କା ଦରକାର, ମୋ ହଜବେଣ୍ଡ ଏତେ ଲୋନ କରିଛନ୍ତି, ତାଙ୍କୁ ମତେ ସୁଝିବାର ଅଛି। କିନ୍ତୁ ସେଇଟା 1 କୋଟି ଟଙ୍କା ମୁଁ ଅବଶ୍ୟ ଯଦି ମୁଁ 1 କୋଟି ଟଙ୍କା ପାଇଥାନ୍ତି, ସେ ଟଙ୍କା ହୁଏତ ମୁଁ ତାକୁ ଖର୍ଚ୍ଚ କରିଦେଇ ପାରିଥାନ୍ତି କି ମୁଁ ଲୋନ ସୁଝିଥାନ୍ତି। କିନ୍ତୁ
1 କୋଟି ତ ଅଟୋମେଟିକ ଆକାଉଣ୍ଟ କୁ ଆଉ ଡାଇରେକ୍ଟ ପଳେଇ ଆସିବନି ନା। ସେଟା ଆକାଉଣ୍ଟ କୁ ଆସିବା ପାଇଁ ତା ପାଇଁ ତ ସାଧନ ଭଗବାନ ଦେବେ କି ଏଇ ସାଧନ କଲେ ଆସିବ।
ତାପରେ ଟଙ୍କା ତ ତାପରେ ମଣିଷ ତ ବସିକିରି ଟଙ୍କା ଆସିପାରିବନି ନା ପାଖକୁ, ପୁରା ଭଗବାନ ନିଜେ ପଠେଇଦେବେ ନା। ଆମେ ପରିଶ୍ରମ କରିବୁ, କିଛି ଗୋଟେ ପାଇବୁ, କିଛି ଗୋଟେ ବାଟରୁ ପାଇବୁ।
ସେଇଟା
ଭଗବାନ ଆମକୁ ବାଟ ଦେଖେଇଦେବେ, ଆମେ ସେଇଟା ଆଗକୁ ଯିବାର ଅଛି। କିଏ ବିଶ୍ୱାସ କଲେ କିଏ ନ କଲେ ସେଇଟା ସିଏ ଆଉ ସିଏ ଜାଣିଥିବେ। ମୁଁ ତ ସକ୍ସେସ୍ ହେଇଛି, ମୁଁ ବିଶ୍ୱାସ କଲି।
ନାଇଁ, ବହୁତ ଲୋକ ସକ୍ସେସ ହେଲା ପରେ ହିଁ ବିଲିଭ କରନ୍ତି, ବଟ୍ ରହିଲା ଜଣେ ସକ୍ସେସ ହବା ପାଇଁ ବି ଆଗେ ବିଶ୍ୱାସ କରିବା ହିଁ ଦରକାର। ବ୍ଲାଇଣ୍ଡଲି ପଛେ ବିଲିଭ ଆଗେ କରିବା ଦରକାର। ଆପଣ ଯେତେବେଳେ ପ୍ରଥମେ କଲେ ତ ଆପଣ ଜାଣିନଥିଲେ ନା ସକ୍ସେସ ହେବ କି ନାହିଁ, ବଟ୍ ଷ୍ଟିଲ୍ ଗୋଟେ ଫେଥ୍ ରଖିକି କଲେ ନା ବ୍ଲାଇଣ୍ଡଲି କି ହଁ, ଯାହା ହବ କିଛି ଲସ୍ ନାହିଁ ନା, ତ କରିଦେବେ, କରିକି ଦେଖିବା।
ତାପରେ ଯେତେବେଳେ ମୋ ପୁଅ ଯେତେବେଳେ ଛୋଟଟା ହେଇଥିଲା, ତାର ସବୁ କିଛି ଡେଭଲପ ବହୁତ ଲେଟ୍ ହୁଏ। ତାପରେ ମୋର ଗୋଟେ ସାଙ୍ଗ କହିଥିଲେ, ନାଇଁ ତୁ ଏମିତି କର ଆଉ ସବୁଦିନ ଡାଏରୀରେ ଲେଖେ ମୋ ପୁଅ ଭଲ ଅଛି ବୋଲି। ତାପରେ ମୁଁ କରେ, କିନ୍ତୁ ମୋ ମାଇଣ୍ଡ ଟା ମୁଁ ଏତେ ମାନେ ଭଲ ପଜିଟିଭ ରେ ମୁଁ କରିପାରେନି। ମୁଁ ସବୁବେଳେ ଭାବେ ମୁଁ କରୁଛି ନା ଏମିତି ଭାବେ।
ମାନେ ହଁ, ରେଜଲ୍ଟ ଓରିଏଣ୍ଟେଡ ଥାନ୍ତି ନା, ମାନେ ମୁଁ ଯୋଉଟା କରୁଛି ଆର କିଛି ରେଜଲ୍ଟ ଅଛି ତ, ଯେତେବେଳେ ଡାଉଟ ଆସୁଛି ତ ସେତେବେଳକୁ ତାର କିଛି
ଏମିତି ଯେତେବେଳେ କରେ ସେ ବହୁତ ଲେଟ୍ ହେଲା। ତାପରେ ମୁଁ ଯେତେବେଳେ ଆପଣଙ୍କ ଭିଡିଓ ଦେଖିଲି, ମୁଁ କହିଲି ନାଇଁ, ମୁଁ ନିଜକୁ ନିଜେ ଚେଞ୍ଜ କଲେ ସବୁ କିଛି ଠିକ ହେଇପାରିବ।
ଥଟ୍ ପ୍ରୋସିଜର ଟା ଆଗେ ଚେଞ୍ଜ କରିବା ଦରକାର। ଜଣେ ଯଦି
ସବୁ କିଛି ପଜିଟିଭ ପାଇବାକୁ ହେଲେ ନିଜେ ପଜିଟିଭ ରେ ରହିବା ପାଇଁ ପଡିବ। ତାପରେ ଏବେ ମୁଁ ବି ଦେଖୁଛି ମୋ ପୁଅ ଏବେ ଠିକ ହେଇଯାଇଛି। ମାନେ ସେ ଟିକେ ବୁଦ୍ଧିରେ ବୁଝିବା, ତାର ସ୍ମରଣ ଶକ୍ତି ବହୁତ ଲୋ ଥିଲା।
ଆପଣଙ୍କର ଏଜ କେତେ କି?
ମୋର ଏବେ ଅଛି 31 ଅଛି।
ସେ ଏବେ ମାନେ ଆପଣ ଅଳ୍ପ ଦିନ ହବ ମ୍ୟାରେଜ କରିଛନ୍ତି ତାହେଲେ?
ମତେ ତ ଯେତେବେଳେ 21 ହେଇଥିଲା ମୁଁ ମ୍ୟାରେଜ କରି ଯାଇଥିଲି।
ଓହୋ, ଆଚ୍ଛା।
ତାପରେ ପୁଅକୁ ଏବେ ହେଲାଣି 8 ବର୍ଷ ହେଇଗଲାଣି। କିନ୍ତୁ ତାର ଆଜ୍ଞା, ତାର ସବୁ ଲେଟ୍, ତାର ଚାଲିବା, କଥା କହିବା, ଆଣ୍ଠେଇବା ସବୁ ତାର ଲେଟ୍ ହେଇଥିଲା।
8 ବର୍ଷ ନାଇଁ?
ଏବେ ପାଠ ପଢାରେ ବହୁତ ସ୍ମରଣ ଶକ୍ତି କମ, ତା ବୟସ ଅନୁସାରେ ତାର ବୁଦ୍ଧି ଟିକେ ବି କମ ଅଛି।
ଲେଖନ୍ତୁ ଯେ ଲେଖିବେ କି ତାର ମାଇଣ୍ଡ ର ଗ୍ରୋଥ ବହୁତ ଶୀଘ୍ର ହଉଛି, କନକ୍ଲୁଜନ ଲେଖିବେ, ନହେଲେ ଅଦରୱାଇଜ ଏମିତି ବି ଲେଖିପାରିବେ କି ତାର ସ୍ମରଣ ଶକ୍ତି ବଢୁଛି, ଏମିତି ଲେଖନ୍ତୁ, କନକ୍ଲୁଜନ ଲେଖନ୍ତୁ। 5 ଡେଜ କରନ୍ତୁ, ଦେଖିବେ। 5 ଡେଜ କାହିଁକି, ଏଇଟା ଆପଣ ତା ପାଇଁ ଡେଲି ବି କରିପାରିବେ, କାରଣ 5 ଡେଜ ରେ ତ ସ୍ମରଣ ଶକ୍ତି ବଢିଯିବନି ନା। ଗୋଟେ ରହିଲା କଣ୍ଟିନ୍ୟୁ କଲା ମାନେ ସିଏ ଯୋଉ ରେଟ ରେ ବଢୁଛି ଏବେ, ଯୋଉ ସ୍ଲୋଲି ସ୍ଲୋଲି ବଢୁଛି, ତାର ଇଏ ଗ୍ରୋଥ ଫାଷ୍ଟ ହେଇଯିବ ନା, ଅର ତାର ଗ୍ରୋଥ ହେବା ପାଇଁ ଭଗବାନ କିଛି ଅପରଚୁନିଟି ପଠେଇବେ, କେମିତି କିଛି ଗୋଟେ ତା ପାଇଁ ବ୍ୟବସ୍ଥା ବି କରିବେ ନିଶ୍ଚୟ। ମେନ୍ କଥା ୟାକୁ କରିଦବାଟା ବଡ ଜିନିଷ ନୁହଁ, କରିକି ବି ଅପରଚୁନିଟି କୁ ୱେଷ୍ଟ କରିବାର ଅଛି। ଆଉ ସବୁବେଳେ ଆଲର୍ଟ ବି ରହିବାର ଅଛି କି କେତେବେଳେ ମୋ ଆଖି ସାମ୍ନାରେ ଅପରଚୁନିଟି ଯିବ, ଯଦି ସବୁବେଳେ ଆଲର୍ଟ ରହିକି ବି ଦେଖିବାର ଅଛି କି କୋଉଠି କଣ ଅପରଚୁନିଟି ମିଳୁଛି। ଠିକ ଅଛି, ଶୁଣିକି ଖୁସି ଲାଗିଲା। ଓକେ, ରହିଲା। ହଁ।
ନମସ୍କାର।
ନମସ୍କାର।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହି ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।